UPSC, Unpredictable Public Service Commission। କାହିଁକି କହୁଛି? ଆଜି ଏକ୍ଜାମ୍ ଥିଲା, ଆପଣମାନେ ଜାଣିଥିବେ। ଦେଖନ୍ତୁ, କୋଶ୍ଚିନ୍ରୁ ହିଁ ଡାଇରେକ୍ଟ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା କୋଶ୍ଚିନ୍ ଅଛି। ଦେଖନ୍ତୁ କେତେ ଲେନ୍ଦି କୋଶ୍ଚିନ୍। ଏପଟ ସାଇଡ଼୍ ଦେଖିପାରୁଥିବେ କେତେ ଲେନ୍ଦି କୋଶ୍ଚିନ୍। ପୁଣି 1, 2, 3, 4 statement, ତାପରେ ପୁଣି ଅପସନ୍। ବୁଝିପାରିଲେ? ଏଇଟା ଆପଣଙ୍କୁ କ୍ଲିୟରଲି ଦେଖାଯାଉନଥିବ, ଆପଣଙ୍କୁ ଏନାଲିସିସ୍ର କ୍ଲାସ୍ ଆସିଯିବ, ସେଗୁଡ଼ାକୁ ଟେନସନ୍ ନେବାର ନାହିଁ। ଏଠି ଦେଖନ୍ତୁ, ଗୋଟେ ଆଗରୁ କ'ଣ ଥିଲା, ଯେଉଁ ଆସର୍ସନ୍ ରିଜନ୍ କୋଶ୍ଚିନ୍ ଆସିଲା, ଦେଖନ୍ତୁ ତିନିଟା ଷ୍ଟେଟମେଣ୍ଟ ରହିଲା, ତିନିଟା ଷ୍ଟେଟମେଣ୍ଟରେ ପୁଣି ଆଉ ତିନିଟା ଅପସନ୍ ରହିଲା, ପୁଣି ତାପରେ ଅପସନ୍ ରହିଲା। କେତେ ଲେନ୍ଦି ହେଲାଣି ଜାଣିପାରୁଥିବେ। ତ ଏହାକୁ ହିଁ କୁହାହେଉଥିଲା କି ଆପଣଙ୍କର ପ୍ରେଡିକ୍ସନ୍ କରିପାରିବେନି, ପୁରା ଅନପ୍ରେଡିକ୍ଟେବୁଲ୍। ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ବର୍ଷ ପଲିଟି ଇକୋନୋମିକ୍ସରୁ କୋଶ୍ଚିନ୍ ବହୁତ କମିଯାଇଛି, ଠିକ୍ ଅଛି। ଆଉ ଆପଣଙ୍କର ଏଥିକ୍ସଟା ପ୍ରିଲିମ୍ସରେ ଆଡ଼୍ ହେଇଯାଇଛି, ଏଥିକ୍ସଟାକୁ ପ୍ରିଲିମ୍ରେ ଆଡ଼୍ କରିଦେଇଛନ୍ତି, ବୁଝିପାରିଲେ? ମାନେ ଆପଣଙ୍କୁ ଏବେ ମାନେ ଆଉ ସ୍କିପ୍ କରିପାରିବେନି, ଯେମିତି ଆଗରୁ ସ୍କିପ୍ କରୁଥିଲେ କି ମେନ୍ସ ଟାଇମ୍ରେ ହିଁ ଆମେ ଏଥିକ୍ସକୁ ପଢ଼ିବା, ଆଗରୁ ନ ପଢ଼ିଲେ ବି ଚଲିବ, ସେଇଟା ଆଉ କରିପାରିବେନି। ମାନେ ସାଇମଲ୍ଟେନିୟସଲି ଆପଣଙ୍କୁ ଏଥିକ୍ସ ମଧ୍ୟ ପଢ଼ିବାକୁ ପଡ଼ିବ। ଓକେ, ତାପରେ ବହୁତ ସାରା ମାନେ ବହୁତ ମାନେ କୋଶ୍ଚିନ୍ଟା ବହୁତ ଲେନ୍ଦି। ଯଦି ଆପଣ ପ୍ରପର୍ ୱେରେ ଯଦି ପୁରା ହୋଲ୍ ୱାନ୍ ଇୟର୍ ପଢ଼ିନାହାନ୍ତି, ପ୍ଲସ୍ ଯଦି ତାର ଆପ୍ଲିକେସନ୍ ପାର୍ଟ ଯଦି ଆପଣ କରିପାରୁନାହାନ୍ତି, ଦେନ୍ ଆପଣଙ୍କର କ୍ଲିୟର କରିପାରିବେ ନାହିଁ, ବୁଝିପାରିଲେ? ତ ପଲିଟି କୋଶ୍ଚିନ୍ ଗୁଡ଼ା କମିଗଲାଣି, ଠିକ୍ ଅଛି। ତ ଏସବୁ ଜିନିଷକୁ ନେଇକି OPSCରେ ମଧ୍ୟ ୟାକୁ ବହୁତ ଧୀରେ ଧୀରେ ଡିଫିକଲ୍ଟ ହେଇ ବସିବ। ତ ସେଇ ହିସାବରେ ଆପଣଙ୍କ ପାଇଁ ପ୍ଲାନ୍ କରିବାକୁ ପଡ଼ିବ, ସେଇ ହିସାବରେ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତ ମାନେ ଏଇଟା ମାନେ ଏତେ ଲେନ୍ଦି କୋଶ୍ଚିନ୍ ଥିବ, ମାନେ ପିଲା କୋଶ୍ଚିନ୍ କରିବେ ନା ପୁଣି ଆପଣଙ୍କର ମାନେ ସେକେଣ୍ଡ ଟାଇମ୍ ରିଭିଜନ୍ ହେବ କି ଥାର୍ଡ଼ ଟାଇମ୍ ଆନ୍ସର୍ କରିବା, ମାନେ ଟାଇମ୍ କାହିଁ ଆଉ, ବୁଝିପାରୁଛନ୍ତି? ଆପଣ ଗୋଟେ କୋଶ୍ଚିନ୍ ପଢ଼ିବା ନେଇ କେତେ ଆରାଉଣ୍ଡ ଆପଣଙ୍କର 1 ମିନିଟ୍ 2 ମିନିଟ୍ ପଡ଼ିଲାଣି, ଟାଇମ୍ କେଉଁଠି ଆଉ? ବହୁତ ଲେନ୍ଦି ପେପରଟା ଥିଲା, ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ କି ଯେମିତିକି ଆପଣଙ୍କର ହିଷ୍ଟ୍ରିରୁ ଲିଙ୍କ କରିଦିଆହେଲା ଆପଣଙ୍କର କ'ଣ କିଛି ଆପଣଙ୍କର ମାନେ ନଦୀ କିମ୍ବା ଆପଣଙ୍କର ଡ୍ରେନେଜ୍ ସିଷ୍ଟମକୁ, ତାପରେ ତାକୁ ଲିଙ୍କ କରିଦିଆହେଉଛି ଏନଭାୟରମେଣ୍ଟ ସହିତ କିମ୍ବା ଆପଣ ଭାବି ନିଅନ୍ତୁ ଆର୍ଟ ଆଣ୍ଡ କଲଚର ସହିତ। କିଛି ବି ଲିଙ୍କ, ମାନେ ଆପଣ ଏମିତି ସେଗ୍ରିଗେଟ୍ କରିପାରିବେନି କି ଏଇଟା ଏଇ ସବଜେକ୍ଟର ହିଁ ଆସିଛି କୋଶ୍ଚିନ୍। ସେଇଟା ଆପଣ ହିଷ୍ଟ୍ରିର ବି ଭାବିପାରିବେ, ଜୋଗ୍ରାଫିର ଭାବିପାରିବେ, ଆର୍ଟ କଲଚର ବି ଭାବିପାରିବେ, ଏନଭାୟରମେଣ୍ଟର ବି ଭାବିପାରିବେ, ଠିକ୍ ଅଛି। ଯଦି ପ୍ରିପେୟାର କରୁଛନ୍ତି, ପୁରା ଭଲସେ ପ୍ରିପେୟାର କରନ୍ତୁ ପ୍ରପର୍ ୱେରେ, ଆଉ ସେଇ ହିସାବରେ ଆପ୍ଲିକେସନ୍ ବେସ୍ଡରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯେତେ UPSCରେ ଯେତେ ମାରାଥନ୍ କ୍ଲାସେସ୍ ଗୁଡ଼ା ହେଉଥିଲା, ମାନେ UPSC ସେଇ କ୍ଲାସ୍ ଗୁଡ଼ା ବି ସବୁ ଦେଖିଛି, ସେ ଦେଖିଛି ସେ UPSC class, ସେଇ ହିସାବରେ ସେ ସେଠି କୋଶ୍ଚିନ୍ ପଚାରିନି, ବୁଝିପାରିଲେ? ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣଙ୍କର ମାରାଥନ୍, ମାନେ ମାରାଥନ୍ କହୁଛି, ଆପଣଙ୍କର PIQର ଆପଣଙ୍କର ଏବେ ଯେଉଁ ପେପରଟା ହେଇଛି ତାର ଆନାଲିସିସଟା ଆଗକୁ ଆସିବ, ଠିକ୍ ଅଛି। ତ ଆପଣଙ୍କୁ ଏବେ ଜଣେଇ ଦିଆଯିବ, ଆରାଉଣ୍ଡ 3ଟା 4ଟା ଭିତରେ ଆସିଯିବ। Okay, all the best, thank you. ଏଇଟା ହେଉଛି ଆପଣଙ୍କର ମାରାଥନ୍ର ସେଡ୍ୟୁଲଟା, ଦେଖିପାରୁଥିବେ। ଆଜି UPSCର ଡିସ୍କସନ୍, ପେପର ଡିସ୍କସନ୍ ଅଛି, ଠିକ୍ ଅଛି। ତାପରେ ନେକ୍ସଟ ମାରାଥନ୍ କ୍ଲାସେସ୍ ଗୁଡ଼ା ଅଛି। ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ କମ୍ ଦିନ ରହିଲାଣି। Okay, all the best.